ଏ ସପ୍ତାହର ଅପରାଧ ଡାଏରୀକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଭବାନୀ। ନୂଆ ନୂଆ ଢଙ୍ଗରେ ଘଟି ଚାଲିଛି ଅପରାଧ। କେତେବେଳେ ଗୋଷ୍ଠୀ ବିବାଦ ତ କେବେ ନାରକୀୟ କାଣ୍ଡ, ପୁଣି କେତେବେଳେ ଲୁଟ୍, ଡକାୟତି, ଜମି ବିବାଦ, ନିଶା ସେବନ ଏବଂ ବଳାତ୍କାର ଯୋଗୁଁ ଘଟୁଛି ବଡ଼ ବଡ଼ ଅପରାଧ। ଆଇନ କାନୁନକୁ ଖାତିର ନକରି ଅପରାଧୀ ତିଆରି କରୁଛନ୍ତି ଅପରାଧର ବ୍ଲୁପ୍ରିଣ୍ଟ, ଆଉ ଘଟାଉଛନ୍ତି ଗୋଟିଏ ପରେ ଗୋଟିଏ ଅପରାଧ। ହେଲେ ଅପରାଧୀ ଯେତେ ଚାଲାକ ଏବଂ ଚତୁର ହେଉନା କାହିଁକି, କୌଣସି ବାଟରେ ଧରାପଡ଼ୁଛି ଆଇନର ଜାଲରେ। ଅପରାଧୀ ଏବଂ ଆଇନ କାନୁନର ଛକା ପଞ୍ଝାରେ ହନ୍ତସନ୍ତ ହେଉଛି ସାଧାରଣ ମଣିଷ। ତେବେ ଏଥର କ'ଣ ଘଟିଛି ବଡ଼ ବଡ଼ ଅପରାଧ, ପୋଲିସକୁ କ'ଣ ମିଳିଛି ସୁରାଗ, ଆଉ କିଏ ପଡ଼ିଛି ଆଇନ କାନୁନର ଜାଲରେ? ସମୟ ଏବେ ଅପରାଧ ଡାଏରୀର। ଚାଲନ୍ତୁ ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ଖୋର୍ଦ୍ଧା ସହରରେ ଘଟିଥିଲା ଏକ ଅଭାବନୀୟ ଘଟଣା। ଯୁବତୀଙ୍କୁ ଗଣଦୁଷ୍କର୍ମ ମାମଲା, ସ୍ୱାମୀଙ୍କ ସହିତ ଥାନାରେ ପୀଡ଼ିତା। ଘଟଣାରେ ଜଣେ ଅଭିଯୁକ୍ତ ଗିରଫ। କୋରାପୁଟ ଜିଲ୍ଲାରେ ଋଣ ଜାଲିଆତି, ଅସାଧୁ ଲୋକଙ୍କ ପାଇଁ ହନ୍ତସନ୍ତ ସାଧାରଣ ଲୋକେ। ଘଟଣା ସମ୍ପର୍କରେ ତନାଘନା। ସମ୍ବଲପୁର ଜିଲ୍ଲାରେ ଡାକ୍ତରଖାନାରୁ ଶିଶୁ ଚୋରି ଘଟଣା। ଅସହାୟ ମା ଆଖିରେ ଲୁହ, ପୁଅ ପାଇଁ ଡାକ୍ତରଖାନାରେ ଅପେକ୍ଷା କରିଛନ୍ତି ବାପା ମା। ସେପଟେ ତନାଘନା ଜାରି ରଖିଛି ପୋଲିସ। ମାଲକାନଗିରିରେ ଗଞ୍ଜେଇ ମାଫିଆଙ୍କ ରାଜ, ଅଡୁଆରେ ସାଧାରଣ ଜନତା। ନିଦ ହଜିଯାଇଛି ପୋଲିସ ଆଉ ପ୍ରଶାସନର। ସେପଟେ ବେଧଡ଼କ ଚାଲିଛି ଏହି କାରବାର। ପୁଣି ଏଟିଏମ୍ ଲୁଟ୍, ପାସୱାର୍ଡ ହ୍ୟାକ୍ କରି ଲୁଟିନେଲେ ଟଙ୍କା। ଜଟଣୀ ତରାବୋଇରେ ବ୍ୟାଙ୍କ ଅଫ୍ ଇଣ୍ଡିଆର ଏଟିଏମ୍ରୁ ଲୁଟ୍, ପୋଲିସ ଜାରି ରଖିଛି ତଦନ୍ତ। ବିବାହ ପୂର୍ବରୁ ଗଣଦୁଷ୍କର୍ମର ଶିକାର, ସବୁ ଜାଣି ମଧ୍ୟ ପୀଡ଼ିତାଙ୍କୁ ବିବାହ କରିବାକୁ ସମ୍ମତି ଦେଇଥିଲେ ଭାବି ସ୍ୱାମୀ। ଏମିତିରେ ଆରମ୍ଭ ହୋଇଥିଲା ସେମାନଙ୍କର ଜୀବନଯାତ୍ରା। କିନ୍ତୁ ଘଟଣାଚକ୍ରରେ ପୁଣି ବ୍ଲାକମେଲିଂ ଆରମ୍ଭ କରିଥିଲେ ଦୁର୍ବୃତ୍ତମାନେ। ଏହାକୁ ନେଇ ଥାନାରେ କମ୍ପ୍ଲେନ୍ କରିଥିଲେ ଦମ୍ପତି। କ'ଣ ଥିଲା ସେ ପୁରା ଘଟଣା?
ଏ କାହାଣୀ ଜଣେ ଅସହାୟ ଝିଅର, ଯିଏ 2 ବର୍ଷ ଧରି ସହିଥିଲା ସବୁକିଛି କେବଳ ସାମାଜିକ ଲଜ୍ଜାରୁ ନିଜକୁ ବଞ୍ଚାଇବା ପାଇଁ। ପୁରା କାହାଣୀ ଶୁଣିବା ପରେ ଆପଣ ବି ନିଜକୁ ପ୍ରଶ୍ନ କରିବେ, ଏଭଳି ଘଟଣା କ'ଣ କୌଣସି ସଭ୍ୟ ସମାଜରେ ଘଟିପାରେ? 2015 ମସିହା ମେ 11 ତାରିଖ ଝିଅଟି ଗାଧୁଆ ଘରୁ ଫେରିବା ବେଳେ ଭଡ଼ାଘର ମାଲିକଙ୍କ ପୁତୁରା ରାଜେଶ ରଞ୍ଜନ ରାଉତରାୟ ନାବାଳିକାଟିକୁ ନିକଟସ୍ଥ ରୁମ୍କୁ ଟେକି ନେଇ ଦୁଷ୍କର୍ମ କରିଥିଲା। ଆଉ ପୁରା ଘଟଣାର ଭିଡିଓ ଓ ଫଟୋ ଉଠାଇଥିଲେ ତାଙ୍କ ସାଙ୍ଗ ମନୋଜ ବିଷୋୟୀ। ଏହାପରେ ଆରମ୍ଭ ହୋଇଥିଲା ଝିଅଟି ଉପରେ ଶାରୀରିକ ଓ ମାନସିକ ନିର୍ଯାତନା। ଦୁର୍ବୃତ୍ତ ଧମକ ଦେଇଥିଲେ, ବଦନାମ କରିବୁ ନହେଲେ ଏସିଡ୍ ଫିଙ୍ଗିବୁ। ଭିଡିଓ ଓ ଫଟୋ ଦେଖାଇ ରାଜେଶ ଓ ମନୋଜଙ୍କର ଆଉ ଜଣେ ସାଙ୍ଗ ବାବୁଲା ମଧ୍ୟ ଝିଅଟିକୁ ଘରକୁ ଡାକି ନେଇ ବ୍ଲାକମେଲ କରିଥିଲା ଏବଂ ଶାରୀରିକ ସମ୍ପର୍କ ରଖିବାକୁ ବାଧ୍ୟ କରିଥିଲା।
ସେତେବେଳେ ମୋ ସହିତ କେହି ନଥିଲେ, ସପୋର୍ଟର କେହି ବି ନଥିଲେ। ମୁଁ ଚୁପ୍ ରହିଥିଲି, କାରଣ ସେମାନେ ମୋ ସହିତ ଯାହା ବି କରିଥିଲେ, ମୋତେ ଭିଡ଼ିଓ ଦେଖେଇକି ବ୍ଲାକମେଲିଂ କରୁଥିଲେ ଆଉ ମୋତେ ଆସଲ୍ଟ କରୁଥିଲେ। ତାପରେ ଧମକ ବି ଦେଇଥିଲେ ମୋତେ ଏସିଡ୍ ମାରିଦେବେ। ଦେଖ, ମୁଁ କଲେଜ ଯାଉଛି, ରାସ୍ତାଘାଟରେ ମୋତେ ଯଦି ଏସିଡ୍ ମାରିଦେବେ କିମ୍ବା ମୋ ଘର ଲୋକଙ୍କୁ ଆଘାତ କରିବେ କହିଥିଲେ, ତ ସେଥିପାଇଁ ମୁଁ ଚୁପ୍ ରହିଯାଇଥିଲି, କାହାକୁ କିଛି ନ କହି। ତାଙ୍କର ଭଲ ପାଇବା, ତାଙ୍କର ବିଶ୍ୱାସ ଦେଖି ମୁଁ ତାଙ୍କୁ ସବୁ କଥା କହିଦେଇଥିଲି ବାହାଘର ପୂର୍ବରୁ। ଆଉ ସେ ବିଶ୍ୱାସର ସହିତ ସେ ବି ମୋତେ ଆକ୍ସେପ୍ଟ କରିଛନ୍ତି ଆଉ ମୋତେ ମ୍ୟାରେଜ୍ କଲେ। ଯେମିତି ମ୍ୟାରେଜ୍ କରିବା କଥା ସେମିତି ମ୍ୟାରେଜ୍ କଲେ। ତାପରେ ମୋତେ ଯେତେବେଳେ ଆମ ଘରକୁ ବୁଲିବାକୁ ଆଣିଥିଲେ, ସେତେବେଳେ ସେ ବି ସେମିତି ଧମକ ଦେଲା, ବ୍ଲାକମେଲିଂ କଲା। ଆଉ ମୋ ହଜବେଣ୍ଡ ସାଙ୍ଗେ ସାଙ୍ଗେ ମୋତେ ନେଇକି ଥାନାକୁ ଗଲେ। ଥାନାକୁ ଯାଇକି ସେଠି ଆମେ ଏଫଆଇଆର୍ ଦେଲୁ। ଆଉ ଆମେ ଆଶା କରୁଛୁ ପୋଲିସ ବି ତାଙ୍କ କାମ ଭଲରେ କରିବେ।
ଏମିତି ଏମିତି କଟିଥିଲା ପ୍ରାୟ 1.5 ବର୍ଷ। ସାବାଳିକା ହେବା ପରେ ଝିଅଟିର ବାହାଘର ଠିକ୍ ହେଲା। ତେବେ ସାହସ ବାନ୍ଧି ବାହାଘର ଆଗରୁ ଭାବି ସ୍ୱାମୀକୁ ସବୁ ଖୋଲି କହିଦେଇଥିଲା ସିଏ। ଆଉ ଗର୍ବର କଥା, ସବୁ ଶୁଣି ଝିଅଟିକୁ ସାଦରେ ଗ୍ରହଣ କରିଥିଲେ ଯୁବକ ଜଣକ। 2017 ଏପ୍ରିଲ 21 ତାରିଖରେ ଦୁହିଁଙ୍କର ବାହାଘର ହୋଇଥିଲା। ବଡ଼ କଥା ହେଲା, ପତ୍ନୀଙ୍କୁ ନ୍ୟାୟ ଦେବାକୁ ଏବେ ଅଣ୍ଟା ଭିଡ଼ିଛନ୍ତି ନିଜେ ସ୍ୱାମୀ।
ଦେଖନ୍ତୁ, ସେ ଯାହା କିଛି ମୋତେ ସତ କଥା କହିଲା, ମୋତେ ବିଶ୍ୱାସର ସହିତ କହିଲା। ମୁଁ ଚାହିଁଥିଲେ ମୁଁ ତାକୁ ଆକ୍ସେପ୍ଟ କରିନଥାନ୍ତି, ମୁଁ ଇଏ କରିନଥାନ୍ତି। ମାତ୍ର ମୁଁ ଦେଖିଲି ଯାହାକି ଜଣେ ଅନ୍ୟାୟ ହୋଇଛି, ତାର କିଛି ଭୁଲ ନାହିଁ। ମାନେ ସମାଜରେ ଏଇଭଳି ଭାବରେ ଯେଉଁ ରାକ୍ଷସ ପ୍ରକୃତିର ଲୋକ ରହନ୍ତି, ସେ ହିଁ ତାକୁ ଶୋଷଣ କରନ୍ତି। ମୋ କାମ ହେଲା ମୋ ପତ୍ନୀଙ୍କୁ ନ୍ୟାୟ ଦେବି, ଆଉ ସମାଜକୁ ସୁଧାରିବା ପାଇଁ ହିଁ ମୁଁ ଗୋଟେ ସମାଜର ଏପରି ଭାବରେ କାମ ମୁଁ କରିବାକୁ ଚାହୁଁଛି। ଆଉ ଏଇଟା ସେ ଅସାମାଜିକ ଯୁବକକୁ ଗୋଟେ ଶିକ୍ଷା ମିଳୁ, ଯାହାକି ସେମାନେ ଏହିପରି ଭାବରେ ଅବଳା ନାରୀମାନଙ୍କୁ ହଇରାଣ କରି ତାଙ୍କ ସହିତ ସେକ୍ସୁଆଲି ଆସଲ୍ଟ କରନ୍ତି, ଏସବୁ କରନ୍ତି, ଜାଣନ୍ତୁ, ସମାଜକୁ ଗୋଟେ ଶିକ୍ଷା ପାଇଁ ହିଁ ମୁଁ ଇଏ କରୁଛି।
ପୂର୍ବରୁ ଚେଷ୍ଟା କରିଥିଲେ ବି ଏ ଦୁହିଁଙ୍କୁ କେହି ସାହାଯ୍ୟ କରିନଥିଲେ।
ଶେଷରେ ନାରୀ ସଚେତନ ମଞ୍ଚ ସହାୟତାରେ ଖୋର୍ଦ୍ଧା ଟାଉନ ଥାନାରେ ଅଭିଯୋଗ ଦାଖଲ କରିଛନ୍ତି ପୀଡ଼ିତା ଓ ତାଙ୍କ ସ୍ୱାମୀ। ପୋଲିସ ଜଣେ ଅଭିଯୁକ୍ତ ହୃଦାନନ୍ଦ ଜୟସିଂ ଓରଫ ବାବୁଲାକୁ ଗିରଫ କରିଥିଲେ ବି ରାଜେଶ, ମନୋଜ ଓ ବାବୁଲାର ସହଯୋଗୀ ଏବେ ବି ଫେରାର ଅଛନ୍ତି।
ସମସ୍ତେ ଚାହାନ୍ତି ମୋ ସ୍ତ୍ରୀ ଗୋଟେ ସତୀ ନାରୀ ହେଉ, କିନ୍ତୁ ସେ ଜାଣିଲା ପରେ ବି ଯଦି ତାକୁ ସେ ଆକ୍ସେପ୍ଟ କରୁଛି, ତାକୁ ଧନ୍ୟବାଦ ଦେବା କଥା। କେଉଁ ପରିସ୍ଥିତିରେ ସ୍ତ୍ରୀ ଲୋକମାନେ ରେପ୍ ହୁଅନ୍ତି ସେଇଟା ଜାଣିବା ଦରକାର। ନିଜ ଉପରେ ଯେତେବେଳେ ଅନ୍ୟାୟ ହେଉଛି ବିରୁଦ୍ଧରେ ଲଢ଼ିବା ଦରକାର।
ହୃଦାନନ୍ଦ ଜୟସିଂକି 16 ତାରିଖରେ 16/5ରେ ଆରେଷ୍ଟ କରିଛୁ ଏବଂ 17 ତାରିଖରେ କୋର୍ଟ ଫରୱାର୍ଡ଼ କରିଛୁ। ଅନ୍ୟ ଦୁଇ ମୁଦଲା ମନୋଜ ବିଷୋୟୀ ଆଣ୍ଡ ରାଜେଶ ରଞ୍ଜନ ରାଉତରାୟକୁ ଖୋଜା ଚାଲିଛି, ସେମାନେ ଆବସ୍କଣ୍ଡରେ ଅଛନ୍ତି, ଖୁବ୍ ଶୀଘ୍ର ଧରାହେବେ।
ମୁହଁ ଖୋଲିଲେ ହିଁ ନ୍ୟାୟ ମିଳିବ। ସବୁ ଜାଣି ଝିଅଟିକୁ ଜୀବନସାଥୀ କରିଥିବା ଓ ତାଙ୍କୁ ନ୍ୟାୟ ଦେବାକୁ ଅଣ୍ଟା ଭିଡ଼ିଥିବା ସ୍ୱାମୀଙ୍କୁ ଏବେ ସବୁ ମହଲରେ ପ୍ରଶଂସା କରାଯାଉଛି।
ତେଲ ଲୁଣର ସଂସାରକୁ ନେଇ ଏହି ମହରଗ ଦୁନିଆରେ ସାଧାରଣ ଲୋକଟିଏ ହନ୍ତସନ୍ତ ହେଉଥିବା ବେଳେ ତା ଅଜାଣତରେ ଋଣ ବୋଝ ତାକୁ ଚକିତ କରିଛି। ଋଣ ନ ନେଇ ମଧ୍ୟ ସେ ପାଲଟି ଯାଇଛି ଋଣୀ କିଛି ଅସାଧୁ ଲୋକଙ୍କ ପାଇଁ। ଘଟଣା ହେଉଛି କୋରାପୁଟ କେନ୍ଦ୍ର ସମବାୟ ବ୍ୟାଙ୍କରେ। ଏହି କେଳେଙ୍କାରର ଏବେ ପର୍ଦ୍ଦାଫାଶ ହୋଇଛି।
ଗରିବ ଆଦିବାସୀଙ୍କ ନାଁରେ ଋଣ ଜାଲିଆତି। କାହା ନାଁରେ 78,000 ତ କାହା ନାଁରେ 79,000। ମାଲକାନଗିରି ଜିଲ୍ଲା ପୋଟେରୁ, ମାନ୍ୟମକୋଣ୍ଡା, ମାଙ୍ଗିପାଲି, ରାଜଗିରି ଓ ଲକ୍ଷ୍ମୀପୁର ଏମିତି ଅନେକ ଗାଁ ଲୋକଙ୍କୁ ମୋହରା କରିଛନ୍ତି ଦଲାଲ ଓ ବ୍ୟାଙ୍କ ଅଧିକାରୀ। ଶସ୍ୟ ବୀମା ଟଙ୍କା ବି ହଡପ କରିଛନ୍ତି କିଛି ପ୍ରଭାବଶାଳୀ କର୍ମଚାରୀ। ମାଲକାନଗିରି ସୀମାରେ ଥିବା କିଛି ଗାଁର ଶତାଧିକ ଲୋକଙ୍କ ନାଁରେ 1 କୋଟି 19 ଲକ୍ଷ ଟଙ୍କା ଶସ୍ୟ ବୀମାକୁ ବି ଚଳୁ କରିଦେଇଛନ୍ତି ଦଲାଲ ଓ କର୍ମଚାରୀ।
79 ବ୍ୟାଙ୍କଠୁ ମୋର ଗାଁର କେତେ ଜଣ ପଇସା ଆଣିଲେ ବୋଲି ଶୁଣାଯାଉଛି। ମୋଟେ ତାଙ୍କର ନାମ ଗୁଡ଼ା କହୁଛି ସିନା, ମୋଟେ ତାଙ୍କର ହାତରେ ପଇସା ପାଉନାହାନ୍ତି। ମଝିରେ ଥିବା ଲୋକଙ୍କ ସେ ପଇସାଟା ଉଠେଇ କରି ଖାଉଛି ସେ ବ୍ୟାଙ୍କ ବାଲା ନା। କିନ୍ତୁ ଆମେ କହିବାଟା ଅଧିକାର। ଆଜିଠୁ ମୁଁ କହୁଛି, ଲୋକଙ୍କର ଟକାଇ କରିବେ, ମଜୁରୀ ଥାଇ କରି ସେମାନେ ନେଇଛନ୍ତି। 50-60 ଜଣ ସେମିତି ହୋଇଥିବେ ବୋଧେ, 70 ଅଛି ସେମିତି।
ନା, RTIରେ ମାଗିଥିଲୁ ଆଉ ମୁଁ ବି ଆଲିଗେସନ୍ କରିଥିଲି। ସେ ଅନୁଯାୟୀ କାଲିମେଲା ଆଉ 79 ଲ୍ୟାମ୍ପରେ ଗୁଡ଼ାଏ ଦୁର୍ନୀତି ହେଇଛି। ସାଧାରଣ ନିରୀହ ଆଦିବାସୀ ସ୍ଥାନୀୟ ଲୋକମାନଙ୍କ ନାଁରେ ଲୋନ୍ ସାଙ୍କସନ୍ କରିକି ଟଙ୍କା ଆତ୍ମସାତ କରିଛନ୍ତି ବ୍ୟାଙ୍କ ଏମ୍ପ୍ଲୟିଜ୍ ମାନେ। ଆଉ ଇଲିଗାଲ ଆପଏଣ୍ଟମେଣ୍ଟ ମଧ୍ୟ ହେଇଛି ସେସବୁ ଲ୍ୟାମ୍ପରେ। ସେମାନଙ୍କର ସମ୍ପର୍କୀୟମାନଙ୍କୁ ନିଯୁକ୍ତି ଦେଇକିନା ଏସବୁ ଲୁଟ୍ କରିବା ପାଇଁ ସେମାନେ ଯୋଜନାବଦ୍ଧ ଭାବରେ କରିଚାଲିଛନ୍ତି। ହଁ, ଇନ୍ସୁରାନ୍ସ ପଇସା, ହୁଡ଼ୁହୁଡ଼ୁ ପଇସା, ଲୋନ୍ ପଇସା ସବୁ ହଡ଼ପ କରିଛନ୍ତି। ଆଉ ବିଲ୍ଡିଂ ଯୋଉଟା 79 ବ୍ରାଞ୍ଚର ବିଲ୍ଡିଂଟା 72ରେ ଅଛି ବୋଲିକିନା, କନଷ୍ଟ୍ରକ୍ସନ ହେଇଛି ବୋଲିକିନା ସେମାନେ ଦେଖାଉଛନ୍ତି, କିନ୍ତୁ ଫିଜିକାଲି କୌଣସି ବିଲ୍ଡିଂ ହେଇନି, କିନ୍ତୁ ପଇସା ହଡ଼ପ କରିଦେଇଛନ୍ତି। କନଷ୍ଟ୍ରକ୍ସନ ପଇସା, ଇନ୍ସୁରାନ୍ସ ପଇସା ସରକାରର ମିଳୁଛି ବାରମ୍ବାର ଚାଷୀମାନଙ୍କୁ, ସେ ଟଙ୍କା ପୁରା ସମ୍ପୂର୍ଣ୍ଣ ଆତ୍ମସାତ କରୁଛନ୍ତି ସରକାର ଯେତେବେଳେ ଇନ୍ସୁରାନ୍ସ ଆସୁଛି ଟଙ୍କା।
ତେବେ ଯେଉଁ ଅଧିକାରୀଙ୍କ ନାଁରେ ମୁଖ୍ୟ ଅଭିଯୋଗ ଆସିଛି, ସଫେଇରେ ସେ କହିଛନ୍ତି ଲୋନ୍ ଜାଲିଆତି କିମ୍ବା ଶସ୍ୟ ବୀମା ହଡପରେ ତାଙ୍କର କୌଣସି ସମ୍ପୃକ୍ତି ନାହିଁ।
କେସିସି ବ୍ୟାଙ୍କରେ ଆକ୍ଚୁଆଲି ହେଇଛି, ତାପରେ ତଦନ୍ତ କରିବା ମୁଁ ହିଁ ପତ୍ରାଳାପ କରିଥିଲି କେସିସି ବ୍ୟାଙ୍କ ସେକ୍ରେଟାରୀ। ନାଇଁ, ସେମିତି ତ ମୋ ନଜରକୁ ଆସିନି, କିନ୍ତୁ ଇନ୍ସୁରାନ୍ସ ବାବଦ ଯେତିକି ଟଙ୍କା ଅଛି ତାଙ୍କର ଋଣ ଖାତାକୁ ଜମା ହେଇଛି।
ଏଥିରେ ଦଲାଲ ମାନେ ସମ୍ପୃକ୍ତି ନିଶ୍ଚିତ ଭାବେ।
ସେ ମୋ ନଜରକୁ ସେଟାକୁ ଆସିନାହିଁ।
କେବଳ ମାଲକାନଗିରି ନୁହେଁ, ରାଜ୍ୟର ବିଭିନ୍ନ ବ୍ୟାଙ୍କରେ ସମବାୟ ଲୋନ୍ ଜାଲିଆତି ଅଭିଯୋଗ ଆସିଛି। ଏମିତିକି ପ୍ରକୃତ ଚାଷୀ ଲୋନ୍ ପାଉନାହାନ୍ତି ବୋଲି ବିଦାୟୀ ସମବାୟ ମନ୍ତ୍ରୀଙ୍କ ବୟାନ କିଛିଦିନ ତଳେ ବିବାଦୀୟ ହୋଇଥିଲା।
ସେ ଜମି ମାଲିକ ଚାଷ ନ କରି ଅନ୍ୟ ଜଣଙ୍କୁ ଭାଗକୁ ଦେଲା, ସେ ଚାଷୀ କେମିତି ହେଲା? ଏବଂ ସରକାର କି ବିଚିତ୍ର ନିୟମ ଅଛି, ଯାହାର ଜମି ଅଛି ସେ ଋଣ ନେବ, ଯେ ଭାଗକୁ ଜମି କରି ସେ ଋଣ ନେଇପାରିବନି।
ଦାମଙ୍କ ଏ କଥା ଋଣ ବଣ୍ଟନର ସରକାରୀ ବ୍ୟବସ୍ଥା ଉପରେ ଲଗାଇଥିଲା ପ୍ରଶ୍ନଚିହ୍ନ। ତେବେ ନୂଆ ସମବାୟ ମନ୍ତ୍ରୀ ଚାଷୀଙ୍କ ଋଣ ଜାଲିଆତିକୁ ଗମ୍ଭୀରତାର ସହ ନେଇ ନୂଆ ଟେକ୍ନିକ୍ ଆପଣାଇବାକୁ ଯାଉଛନ୍ତି। ଏଣିକି ସମବାୟ ବିଭାଗର ୱେବସାଇଟ୍ରେ ରହିବ ଲୋନ୍ ନେଇଥିବା ଚାଷୀଙ୍କ ନାଁ, ଗାଁ ଓ ପୁରା ଠିକଣା। ବିଭାଗ ବୁକଲେଟ୍ ଛପାଇ ପଞ୍ଚାୟତରେ ବି ମାରିବ।
କମ୍ପ୍ୟୁଟରାଇଜ ହେଇଗଲା ପରେ ଯେଉଁ ପଞ୍ଚାୟତରେ ଯେଉଁମାନେ ଲୋନି ଅଛନ୍ତି ତାର ନାଁ ୱେବସାଇଟ୍କୁ ପଳାଇବ ଏବଂ ସେଇଟା ଗୋଟେ ବୁକଲେଟ୍ କରିକି ଗାଁରେ ବାଣ୍ଟିଦେବୁ ଏବଂ ତାକୁ ଯେଉଁଟା ଯେଉଁଟା ଆମର କମ୍ପ୍ଲେନ୍ ଆସିବ ଯେ ଏଠି ଏଗୁଡ଼ା କରେକ୍ଟ ଲୋନ୍ ନାହିଁ, will make an inquiry. କିଛି ଲୋକ ଋଣ ନ ନେଇକି ସେମାନଙ୍କ ନାଁ ମଧ୍ୟ ଖାତାରେ ଅଛି। ହଁ, ସେସବୁ।
କୋରାପୁଟ କେନ୍ଦ୍ରୀୟ ସମବାୟ ବ୍ୟାଙ୍କ ଅଧୀନରେ ଥିବା କାଲିମେଳା, ଶିଖପାଲି ଓ ପଡ଼ିଆ ଆଦିବାସୀ ବହୁମୁଖୀ ସମବାୟ ସମିତିରେ ଦୀର୍ଘ 3 ବର୍ଷ ହେବ ଋଣ ଜାଲିଆତି ଓ ଶସ୍ୟ ବୀମା ହଡପ ପରି ସାଂଘାତିକ ଅଭିଯୋଗ ଥିଲେ ମଧ୍ୟ ଆଖିଦୃଶିଆ କାର୍ଯ୍ୟାନୁଷ୍ଠାନ ନ ହେବା ବିଭାଗର ସ୍ୱଚ୍ଛତା ଉପରେ ପ୍ରଶ୍ନଚିହ୍ନ ଲଗାଇଛି।
ସମ୍ବଲପୁର ଜିଲ୍ଲାର ଏକ ଡାକ୍ତରଖାନାରେ ଶିଶୁ ଚୋରି ଘଟଣା ହତଚକିତ କରିଦେଇଛି ସମସ୍ତଙ୍କୁ। ଏଭଳି ସ୍ଥିତିରେ ଅସହାୟ ହୋଇପଡ଼ିଛନ୍ତି ଶିଶୁଟିର ବାପା ମା। ନ୍ୟାୟର ଅପେକ୍ଷାରେ ଏବେ ମଧ୍ୟ ହସ୍ପିଟାଲରେ ପଡ଼ି ରହିଛନ୍ତି ସେମାନେ, ଆଉ ଅପେକ୍ଷା କରିଛନ୍ତି ଶିଶୁଟିର ଫେରିବା ବାଟ।
ଦିନେ କି ଦୁଇ ଦିନ ନୁହେଁ, ପୁରା 2 ମାସ ପୁରିଲାଣି। ଚାତକ ଭଳି ଚାହିଁ ବସିଛି ମା, ଅପେକ୍ଷା କରିଛି ପୁଅର ଫେରିବା ବାଟକୁ। ସମ୍ବଲପୁର ସଦର ମେଡିକାଲର କେବିନ୍ ୱାର୍ଡରେ ଅପେକ୍ଷା କରି ରହିଛନ୍ତି ଗୀତାଞ୍ଜଳି ମାଝୀ ଓ ତାଙ୍କ ସ୍ୱାମୀ ଅନିରୁଦ୍ଧ। କେବେ ପୋଲିସ ବାବୁମାନେ ତାଙ୍କ ଚୋରି ହୋଇଯାଇଥିବା ଶିଶୁପୁତ୍ରକୁ ନେଇ ଆସିବେ? ଶିଶୁପୁତ୍ର ଚୋରି ପରଠାରୁ ଉଭୟ ଏହି ମେଡିକାଲ ପରିସର ଛାଡୁନାହାନ୍ତି। ପୁଅକୁ ଝୁରି ଗୀତାଞ୍ଜଳିଙ୍କ ସ୍ୱାସ୍ଥ୍ୟାବସ୍ଥା ଖରାପ ହେବାକୁ ବସିଲାଣି। ହେଲେ ଗୋଟିଏ ଜିଦ୍ ଧରିଛନ୍ତି, ପୁଅ ନ ମିଳିଲେ ଯିବେ ନାହିଁ। ଶିଶୁପୁତ୍ରକୁ ଖୋଜିବାରେ ପୋଲିସ ଅବହେଳା କରୁଥିବା ଅଭିଯୋଗ କରିଛନ୍ତି ଶିଶୁପୁତ୍ରଙ୍କ ବାପା ଅନିରୁଦ୍ଧ।
2 ମାସ ହେଇଗଲାଣି, ଛୁଆର କିଛି ପତା ନାଇଁ ମିଲବାର୍। କେହି ବି କେସ୍ରେ ଇଣ୍ଟରେଷ୍ଟ ନାଇଁ ଦେବାର୍ ଆଉ ଖୋଜିବାର୍ ଲାଗି ବି। ବୋଲେ ଆମେ SP ପାଖ୍କେ ବି ଯାଇଥିଲୁ, ବୋଲେ ସେମାନେ କହିଲେ କି କିଛି ଫଟୋର ଜଣା ନାଇଁ ପଡ଼ବାର୍, ଆଉ ଜଣା ନାଇଁ ପଡ଼ବାର୍ ବୋଇଲେ ମୋତେ। ବୋଲେ ମୁଇଁ କହିଲି, ଆଜ୍ଞା, କେନ୍ତା ଟିକେ ଚେଷ୍ଟା କରୁନ୍ ବୋଇଲି। ବୋଲେ ଫିର୍ ଦେଖ୍ମା ବୋଇଲେ ଖାଲି। ବୋଲେ ଦେଖ୍ମା ବୋଇଲେ ଆଉ କାଣା ଦେଖିବେ? ଆଉ ମୋର୍ କେସ୍ର କିଛି ଏନ୍ତା ଆର୍ ଦେଖ ନାଇଁ, ଏଇଟା ଖାଲି ଦେଖ୍ମା ବୋଇଲେ ନାଇଁ ହୁଏ ନା। ଯଦି ଗଭର୍ଣ୍ଣମେଣ୍ଟ ଯଦି ଆମର୍ ହିସାବରେ ଯଦି କିଛି ଷ୍ଟେପ୍ ନାଇଁ ନେଲା ବୋଲେ ଆମେ ଆଜ୍ଞା କଲେକ୍ଟର ଅଫିସ୍ ଯାଇକରିକି ଆମେ ପେଟ୍ରୋଲ ଧରିକରି ଆମେ ପତି ପତ୍ନୀ ଯାଇକରି ପୁରା ମାଚିସ୍ ମାରିକରି ହେନ ଆତ୍ମହତ୍ୟା କର୍ମୁ, ଯଦି ଆମର୍ କେହି ଯଦି ଷ୍ଟେପ୍ ନାଇଁ ନେବେ ବୋଲେ।
ମୋର୍ ମନ୍ ବହୁତ ଆହୁରି ଦୁଃଖ ଲାଗୁଛେ ମତେ। ଭାତ ପଖାଲ ବି ଖାଇବାର୍ ନି, ଆଉ ଦେହ ବି ମୋର୍ ବହୁତ ଖରାପ ଅଛି। କାଲ୍ କହିଲି ଡାକ୍ତରକେ ବେଲେ ଉଷୋ ଉଷା ଦେଇଛନ୍। ମୋର୍ ପୁଅ ନି ମିଳବା ହେଇକରି ମୁଇଁ ଉଷୋ କଷା ନିକେ ମୋର୍ ଜୀବନ ବଚେଇ ଦେଇଦେମ୍। କିଏ ତବେ ଖୋଜବାର୍ ନି। SP ନିକେ ବି ଗଲି ଆଶା କରି ମୋର୍ ପୁଅ ଖୋଜି କରି ବାହାର କରିଦଉନ୍ ବୋଲି ଯେ ସେ ବି ଦେଖମା, ଚେଷ୍ଟା କର୍ମା ବୋଇଲେ।
ଅପେକ୍ଷା କରି ରହିବ ପିଲା ଯେପର୍ଯ୍ୟନ୍ତ ନ ମିଳିବ ସେପର୍ଯ୍ୟନ୍ତ ଅପେକ୍ଷା କରି ରହିବ ଇଏ ନ ମିଳିଲା ପର୍ଯ୍ୟନ୍ତ ପିଲା।
ହଁ, ମୋର୍ ପୁଅ ମିଲବାର୍ ତକ୍ ମୁଇଁ ଅପେକ୍ଷା କରି କରି ରହିମି।
ମୁଁ ମୋତେ ମେଡ଼ିକାଲ ମୋର ନାତି ଛୁଆର ହସ୍ପିଟାଲରେ, ସରକାରୀ ହସ୍ପିଟାଲରେ ମୁଁ ସ୍ୱାସ୍ଥ୍ୟ ଆତ୍ମା ରକ୍ଷା ପାଇଁ ମୁଇଁ ଆଣିଥିଲି। ଏଠି ଓଡ଼ିଶା ସରକାର ହସ୍ପିଟାଲରେ ଛୁଆ ଚୋରି ଯିବାଟା ବହୁତ ଦୁଃଖ କଥା ଯେ ସରକାରୀ କର୍ମଚାରୀମାନେ କାହିଁ ଗଲେ? ସେମାନେ ଏତେ ଗେଟ୍ ଫେଟ୍ ସବୁ ଚେକିଂ ଫେକିଂ ସବୁ କରୁଥିଲେ, ସେମାନେ କାହିଁ ଗଲେ? ହେତ୍କି ଭିତରେ ଯେ ଛୁଆଟା ମୋର ନାତିଟା ଚୋରି ଗଲା, ବହୁତ ଗହନ କଥା। ଏ ତାଙ୍କର ମାନଙ୍କର ଶଙ୍କର ସିଆଡ଼େ ମୋର ନାତି ଚୋରି ଯାଇଛି।
ତାଙ୍କର ଭୁଲ ପାଇଁ ସବୁ ହେଇଛି ଏବଂ ହଁ, ସମସ୍ତେ କହୁଥିଲେ ଖୋଜୁଥିଲେ ଯେ
ହଁ। ସେ ଏତେ ଖୋଜୁଥିଲେ ଯେ ଏତେ ସରକାରୀ କର୍ମଚାରୀମାନେ ତାକେ ତଦନ୍ତ ଭଲ ଭାବେ ତଦନ୍ତ ନାଇଁ କରବାର୍ ବୋଲେ ମୋର ନାତି ମିଲବାର୍ ନାଇଁ। ଯଦି ମୁଇଁ ଇହାଦେ ମହାଜନ ଲୋକ ହେଇଥିଲି, ଟଙ୍କା ଢାଲି ଦେଇଥିତି, ତାପରେ କେ ଛୁଆଟା ମିଳି ଯାଇତାନ। ମୁଇଁ ନିହାତି ଗୋଟେ ଗରିବ ବୋଲିକରି ମୋଟ ଗୁହାରି କିଏ ହେବେ ଭଗବାନ ବରାବର ସରକାରୀ କର୍ମଚାରୀ ମାନଙ୍କର କିଏ ହେବେ ମୋର ଆପତ୍ତି ନାଇଁ ଶୁଣବାର୍।
ଗତ ମାର୍ଚ୍ଚ 23 ତାରିଖ ଦିନ ଶିଶୁପୁତ୍ରକୁ ଜନ୍ମ ଦେଇଥିଲେ ଯୁଯୁମୁରା ଥାନା ଅମଲିପାଣି ଗାଁର ଗୀତାଞ୍ଜଳି ମାଝୀ। ସେହିଦିନ ବିଳମ୍ବିତ ରାତିରେ ଜଣେ ଅଜ୍ଞାତ ମହିଳା ଶିଶୁଟିକୁ ଚୋରି କରି ନେଇଥିବା ସନ୍ଦେହ କରାଯାଉଛି। ସିସିଟିଭିରେ କଏଦ ହୋଇଥିଲା ପିଲାକୁ ନେଇଯିବାର ଚିତ୍ର। ହେଲେ ସ୍ପଷ୍ଟ ନଥିବାରୁ ପୋଲିସକୁ ଏଯାଏଁ ସଫଳତା ମିଳିନି। ଶିଶୁକୁ ଖୋଜି ବାହାର କରିବାରେ ପ୍ରଶାସନ ସଫଳ ହେବ ବୋଲି କହିଛନ୍ତି ଜିଲ୍ଲାପାଳ।
ଡେଭଲପମେଣ୍ଟ ପୁଲିସକୁ ତ ଲିଡ୍ ମିଳିଛି କିଛି କିଛି, ଆଉ ସେମାନେ ସେ ଲିଡ୍ ଉପରେ କାମ କରୁଛନ୍ତି। ଆଉ ମୁଁ ଏକ୍ସପେକ୍ଟ କରୁଛି କି ଅତି ଶୀଘ୍ର some solid development will happen. ନାଇଁ, ସେଟା ତ ମାନେ ଏଭିଡେନ୍ସର ଲିମିଟେସନ୍ ଅଛି और ସେଇ ଲିମିଟେସନ୍ ଭିତରେ ପୁଲିସ ପୁରା ଚେଷ୍ଟା ଚଲାଉଛନ୍ତି और ସେଇ ଭିତରେ ହିଁ ଆମେ ସେଇ ଦାୟରା ଭିତରେ ହିଁ ମାନେ ସେମାନେ ସର୍ଚ୍ଚ ଅପରେସନ୍ ସବୁ ଜିନିଷ କରୁଛନ୍ତି और ମୁଁ ପୁରା ବିଶ୍ୱାସ ଅଛି କି ଜଲ୍ଦି କିଛି ରିଜଲ୍ଟ ବାହାରିବ।
ପ୍ୟାରେଣ୍ଟସ୍ ମେଡ଼ିକାଲ ଛାଡ଼ୁନାହାନ୍ତି, ଅଛନ୍ତି 2 ମାସ ହେଲା।
ହଁ, ଅଛନ୍ତି। ସେମାନେ ବି ୱରିଡ୍ ଅଛନ୍ତି। ସେମାନେ ବି ଯେଉଁ ପର୍ଯ୍ୟନ୍ତ ତାଙ୍କର ଛୁଆ ମିଳୁନି, ସେମାନେ ବି ମାନେ ଇମୋସନାଲି ବି ୱରିଡ୍ ଅଛନ୍ତି। ଆମେ ବି ସିମ୍ପାଥେଟିକ୍ ଗ୍ରାଉଣ୍ଡରେ ସେମାନଙ୍କୁ ରଖିଛୁ।
ଦିନ ପରେ ଦିନ, ମାସ ପରେ ମାସ ଗଡ଼ି ଚାଲିଛି, କିନ୍ତୁ ପ୍ରତୀକ୍ଷାର ଅନ୍ତ ଘଟୁନି। କେବେ ଫେରିବ ହଜିଲା ଶିଶୁପୁତ୍ର ମା କୋଳକୁ? ସତେ ଯେମିତି ଏହି ପ୍ରଶ୍ନର ଉତ୍ତର ଏବେ ବି ଏକ ଅପହଞ୍ଚ ଇଲାକାରେ।
ମାଲକାନଗିରି ଅଞ୍ଚଳରେ ବେଧଡ଼କ ଚାଲିଛି ଗଞ୍ଜେଇ କାରବାର। ପୋଲିସ ପ୍ରଶାସନର ଆଖିରେ ଧୂଳି ଦେଇ ଦିନ ଦ୍ୱିପହରରେ ବେଧଡ଼କ ଭାବରେ ଚାଲିଛି ଏହି କଳା କାରବାର। ସେପଟେ ସାଧାରଣ ଲୋକଙ୍କୁ ମୋହରା କରିଛନ୍ତି ଗଞ୍ଜେଇ ମାଫିଆ। ଚକ୍ରବ୍ୟୁହରେ ନିରୀହ ଜନତା। ମାଷ୍ଟର ମାଇଣ୍ଡର ଖୋଜରେ ଏବେ ପୋଲିସ।
ଧାଡ଼ି ଧାଡ଼ି ହୋଇ ବସିଛନ୍ତି ଆଦିବାସୀ, ପାଖରେ ଭାର ସହ ଗଞ୍ଜେଇ ବସ୍ତା। ଗଞ୍ଜେଇ ଚାଲାଣ ଅଭିଯୋଗରେ ଏମାନଙ୍କୁ ଗିରଫ କରିଛି ପୋଲିସ। କିନ୍ତୁ ଏମାନେ କ'ଣ ଗଞ୍ଜେଇ ବେପାରୀ? ବୁଝୁ ବୁଝୁ ଜଣାପଡ଼ିଲା ଏମାନେ କେବଳ ଦିନ ମଜୁରିଆ। ଅଳ୍ପ କିଛି ଟଙ୍କା ପାରିଶ୍ରମିକ ଦେଇ ଏମାନଙ୍କ ଦ୍ୱାରା ଗଞ୍ଜେଇ ଚୋରାଚାଲାଣ କରୁଛନ୍ତି ମାଫିଆ। ମାଓ ଅଧ୍ୟୁଷିତ ମାଲକାନଗିରି ଜିଲ୍ଲାରେ ପୋଲିସର କଡ଼ା ପହରା ରହୁଥିବାରୁ ଏଭଳି ଦିନମଜୁରିଆଙ୍କ ଦ୍ୱାରା ଭାର ମାଧ୍ୟମରେ ରାତିରେ ବୁହା ହେଉଛି ବସ୍ତା ବସ୍ତା ଗଞ୍ଜେଇ। କେବଳ ଚୋରା ଚାଲାଣ ନୁହେଁ, ମାଫିଆଙ୍କ ପ୍ରଲୋଭନରେ ପଡ଼ି ବଣପାହାଡ଼ ଭିତରେ ଗଞ୍ଜେଇ ଚାଷ ବି କରୁଛନ୍ତି ଆଦିବାସୀ। ଏ ହେଉଛି ବିଚ୍ଛିନ୍ନାଞ୍ଚଳରେ ହୋଇଥିବା ଗଞ୍ଜେଇ ବଗିଚାର ଦୃଶ୍ୟ। ଏ ବୃଦ୍ଧ ଜଣକ ବି ଜଣେ ଗଞ୍ଜେଇ ଚାଷୀ। ପରିବାରର ଆର୍ଥିକ ସ୍ଥିତି ଭଲ ନଥିବାରୁ ବହୁ ବର୍ଷ ହେଲା ସେ ଏଥିରେ ମାତିଛନ୍ତି। ଏପରିକି ମାଓବାଦୀମାନେ ବି ଆଦିବାସୀଙ୍କୁ ଗଞ୍ଜେଇ ଚାଷ ପାଇଁ ପ୍ରୋତ୍ସାହନ ଦେଉଥିବା ଜଣାପଡ଼ିଛି।
ତେଲ ରହିଛୁନି ଯେ ତେଲ ପୁଣି ଖାଇବାର ନୁହେଁ, ଏଇଟା ତେଲ ବେଶୀ ବେଶୀ। ଆମେ ତ କିଛି ନାହିଁ ଜାଣୁ ନାହିଁ, ସେ ମଣିଷ ଲଗା ବୋଲେ ଖାଇଲୁନି, ଲାଇନ୍ ନାହିଁ, କ'ଣ କରିବ।
ଗଞ୍ଜେଇ ଚାଷ ଉପରେ ଅଙ୍କୁଶ ଲଗାଇବା ପାଇଁ ସରକାର ବାରମ୍ବାର ବୈଠକ ଡାକୁଛନ୍ତି। ଜିପିଆର୍ଏସ୍ ମାଧ୍ୟମରେ ଏହାକୁ ଠାବ କରିବା ସହ ଏଥିପାଇଁ ସଚେତନତା କାର୍ଯ୍ୟକ୍ରମ ପାଇଁ ପଦକ୍ଷେପ ନିଆଯାଉଛି। ଅପରପକ୍ଷରେ ନିରୀହ ଆଦିବାସୀଙ୍କୁ ନିୟୋଜିତ କରି ମାଫିଆମାନେ ମାଲେମାଲ ହୋଇଚାଲିଛନ୍ତି।
ପ୍ରଶାସନ ଏ ଅଞ୍ଚଳରେ ପହଞ୍ଚି ଏ ଅଞ୍ଚଳ ଉନ୍ନତି କରିବା ସହ ଏମାନଙ୍କୁ ସଚେତନ କରାଇ ପାରିଲେ ହୁଏତ ଆଗାମୀ ଦିନରେ ବିଚ୍ଛିନ୍ନାଞ୍ଚଳରୁ ଏଭଳି ଗଞ୍ଜେଇ ଚାଷ ଲୋପ ପାଇପାରନ୍ତା।
ଖୋର୍ଦ୍ଧା ଜିଲ୍ଲା ଜଟଣୀ ବ୍ଲକର ତରାବୋଇରେ ଏଟିଏମ୍ ଲୁଟ୍। ଆଉ ବ୍ୟାଙ୍କ ଅଫ୍ ଇଣ୍ଡିଆର ଏଟିଏମ୍ରୁ ଲୁଟ୍ କରିଛନ୍ତି ଲକ୍ଷାଧିକ ଟଙ୍କା ଲୁଟେରା। ସେପଟେ ଏବେ ମଧ୍ୟ ଫେରାର ଦୁର୍ବୃତ୍ତ। ପୋଲିସର ତନାଘନା ଜାରି ରହିଛି। ଏଟିଏମ୍ କୋଠରୀ ସଫା କରିବାକୁ ଆସି ଲୁଟ୍। ପାସୱାର୍ଡ ହ୍ୟାକ୍ କରି ଲୁଟିନେଲେ 12 ଲକ୍ଷ। ଖୋର୍ଦ୍ଧା ଜଟଣୀ ଥାନା ତାରାବୋଇ ବ୍ୟାଙ୍କ ଅଫ୍ ଇଣ୍ଡିଆ ଏଟିଏମ୍ ଶାଖାରୁ ଗତ 12 ତାରିଖରେ ଲୁଟ୍ ହୋଇଥିବା ବେଳେ ସାମ୍ନାକୁ ଆସିଛି ପୁରା ଘଟଣା। ଏହାପରେ ବ୍ୟାଙ୍କ ଅଧିକାରୀ ଏବଂ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ଲୁଟେରାମାନେ ସିସିଟିଭି ହାର୍ଡ ଡିସ୍କକୁ ଲୁଟି ନେଇଥିବାରୁ ଅଭିଯୁକ୍ତଙ୍କୁ ଧରିବା ପାଇଁ ପୋଲିସ ମଧ୍ୟ ତନାଘନା ଆରମ୍ଭ କରିଛି। ସେପଟେ ପ୍ରତ୍ୟକ୍ଷଦର୍ଶୀଙ୍କ କହିବା ଅନୁସାରେ 12 ତାରିଖରେ ଦୁଇ ଜଣ ଲୋକ ନିଜକୁ ବ୍ୟାଙ୍କ କର୍ମଚାରୀ ପରିଚୟ ଦେଇ ତାଙ୍କ ଦୋକାନରୁ ଝାଡୁ ମାଗିଥିଲେ ଏବଂ ଉଭୟ ଦୀର୍ଘ ସମୟ ଧରି ଏଟିଏମ୍ ଭିତରେ ରହିଥିଲେ।
ତାଙ୍କଠୁ ନେଇଥିଲେ ଝାଡ଼ୁଟା, ଆମଠୁ ନେଲେ ଇଏଟା, ଏ ଯେଉଁ ଅଳିଆ କଡ଼ାଟା ନେଇକି ଗଲେ। ତେଣୁ ସେ ତାଙ୍କର ଭିତରେ କ'ଣ କଲେ ସେ ତାଙ୍କର, ଆମେ କ'ଣ ଦେଖିଲୁ କି? ଆମେ ଦୋକାନରେ ବସିବା ଲୋକ, ଆମ ଦୋକାନ ଜଗିବା କଥା, ଆମେ ଜଗିଲୁ। ଜଣେ ତ ଆସିଥିଲେ, ଜଣେ ନା ଦୁଇ ଜଣ ଆସିଥିଲେ ବୋଧେ, ଆଉ ଦୁଇ ଜଣ ତ ଆସିଥିଲେ। ଆଉ ସେ ବ୍ୟାଙ୍କ ଷ୍ଟାଫ୍ କି କିଏ ହେଇଥିବେ ସେଟା ମୁଁ କହିପାରିବିନି, କିନ୍ତୁ ସେ ଭିତରେ ରହିଲେ କେତେ ସମୟ, ଯାହାହେଲେ ବି ଘଣ୍ଟେ ଦେଢ଼ ଘଣ୍ଟା ଖଣ୍ଡେ ରହିଲେ।
ସେପଟେ ଲୁଟ୍କୁ ନେଇ ଅନେକ ପ୍ରଶ୍ନ ଉଠିଛି। 12 ତାରିଖରୁ ଏଟିଏମ୍ରୁ ଲୁଟ୍ ହୋଇଥିବା ବେଳେ 4 ଦିନ ପରେ ମଧ୍ୟ ବ୍ୟାଙ୍କ କର୍ମଚାରୀ କିମ୍ବା ରାଇଟର ସେଫଗାର୍ଡ ସଂସ୍ଥା କିଭଳି ଜାଣିପାରିଲାନି? ଏଟିଏମ୍ ପାସୱାର୍ଡ କିଛି ନିର୍ଦ୍ଦିଷ୍ଟ ବ୍ୟକ୍ତି ହିଁ ଜାଣିଥାନ୍ତି। ତେଣୁ ଲୁଟ୍ ପଛରେ କର୍ମଚାରୀଙ୍କ ହାତ ଅଛି କି, ଏହାକୁ ନେଇ ମଧ୍ୟ ପୋଲିସ ସନ୍ଦେହ କରୁଛି।
ଆମେ ଆସିଲୁ, ଦେଖିଲା ବେଳକୁ ଉପର ହୁଡ଼ଟା ଖୋଲା, ତଡ଼ା ହେଇକି ଖୋଲା ଅଛି ଆଉ ତଳ ହୁଡ଼ଟା ଖୋଲା ହେଇଛି। ଆମେ ଦେଖିଲା ବେଳକୁ ହାର୍ଡ଼ ଡିସ୍କ ନାହିଁ। ହାର୍ଡ଼ ଡିସ୍କ ଯେତେବେଳେ ନଥିଲା, ଆମେ ଦେଖିଲୁ ସବୁ ଖୋଲାଖୋଲି କରି ଦେଖିଲା ବେଳକୁ ହାର୍ଡ଼ ଡିସ୍କ ନାହିଁ, ସବୁ ଏପଟ ସେପଟ ହେଇକି ତାର ଫାର ସବୁ ପଡ଼ିଛି। ତାପରେ ଆମେ ଭଲ୍ଟ ଖୋଲି ଦେଖିଲା ବେଳକୁ କ୍ୟାସେଟ୍ 4ଟା ନାହିଁ।
କରେନ୍ସି ଚାମ୍ବର ଯେଉଁଟା ଅଛି ତାକୁ ଓପନ୍ କରିକି ନିଆହେଇଛି। ତ ଜେନେରାଲି କରେନ୍ସି ଲୋଡ଼୍ ଯେଉଁମାନେ କରୁଛନ୍ତି ତାଙ୍କ ପାଖରେ ପାସୱାର୍ଡ଼ଟା ଥାଏ। ଆମେ ତାଙ୍କ ସହିତ ଯୋଗାଯୋଗ ରଖିଛୁ, ତାଙ୍କ ପଚରାଉଚରା ଜାରି ରହିଛି। ଆଉ ତାଙ୍କର ଯେଉଁ ଏଜେନ୍ସି ଅଛି ଏବଂ ବ୍ୟାଙ୍କ କର୍ତ୍ତୃପକ୍ଷ ତାଙ୍କୁ ଅଧିକା ସୂଚନା ମଗା ହେଇଛି। ଆଉ ତାଙ୍କ ପାଖରେ ଯଦି ସିସିଟିଭି ଅନଲାଇନ୍ରେ ଯଦି କିଛି ସିସିଟିଭି ଫୁଟେଜ୍ ଯଦି କିଛି ସେଭ୍ ହେଇକି ଅଛି, ସେଇଟା ବି ରିଟ୍ରିଭ୍ କରିବା ପାଇଁ ଆମେ ତାଙ୍କୁ ରିକ୍ୱେଷ୍ଟ କରିଛୁ।
ଅପରାଧ ଆଉ ଅପରାଧୀଙ୍କ କାର୍ଯ୍ୟକଳାପ ଯୋଗୁଁ ଏ ସମାଜରେ ଘଟିଥାଏ ଅନେକ ଲୋମହର୍ଷଣକାରୀ ଘଟଣା। ଅପରାଧକୁ ରୋକିବା ପାଇଁ ଆଇନର ରହିଛି ଲମ୍ବା ହାତ, ରହିଛି ଦଣ୍ଡବିଧାନର ବ୍ୟବସ୍ଥା। ତଥାପି କାହିଁକି କମୁନାହିଁ ଅପରାଧ? ଏଥିପାଇଁ ଆମେ ପ୍ରକୃତରେ କାହାକୁ ଦାୟୀ କରିବା? ବଦଳୁଥିବା ସମାଜର ଚାଲିଚଳଣି, ମାନସିକତା ନା ସାମାଜିକ ସଚେତନତାକୁ? ଏ ପ୍ରଶ୍ନ ସହିତ ଅପରାଧ ଡାଏରୀକୁ ଏଇଠି ରଖୁଛୁ। ପୁଣି ଦେଖାହବ ଆଉ ଏକ ନୂଆ ଏପିସୋଡରେ। ବିଦା ଦିଅନ୍ତୁ,